ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ମୟୁରଭଞ୍ଜ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡକୁ ପୁଣି ଥରେ ବଡ଼ ସଫଳତା ମିଳିଛି। ପୁଣି ସ୍କ୍ୱାଡ ହାତରେ ଲାଗିଛି 8ଟି ଦେଶୀ ବେଆଇନ ବନ୍ଧୁକ ସହିତ 3 ଜଣ ଶିକାରୀ। ବଡ଼ସାହି ଥାନା ଅନ୍ତର୍ଗତ ହାତୀକୋଟ ଗାଁରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଚଢାଉ କରି ମହେନ୍ଦ୍ର ସିଂ, ଶ୍ୟାମସୁନ୍ଦର ସିଂ ଓରଫ କୁଲେଇ ଏବଂ ମଦନ ସିଂଙ୍କୁ ପୋଲିସ ଗିରଫ କରିଛି। ବଡ଼ସାହି ଥାନାରେ ଏନେଇ କେସ୍ ନମ୍ବର 193/23 ଆଧାରରେ 25 ଭାରତୀୟ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଅନ୍ୟ ଚଢାଉ ବେଳେ ଖୁଣ୍ଟା ଥାନା ଅନ୍ତର୍ଗତ ବହଲଦା ଗାଁ ନିକଟ ଜଙ୍ଗଲରୁ 5ଟି ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଥିବା ବେଳେ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଏନେଇ 191/23 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ବାବଦରେ ଆଜି ଦିନ 1ଟା ସମୟରେ ଜିଲ୍ଲା ପୋଲିସ ମୁଖ୍ୟାଳୟ ମୟୁରଭଞ୍ଜ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ବି ଗଙ୍ଗାଧର ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅପରେସନ ଶିମିଳିପାଲ କ୍ଲିନଅପ୍ ଅପରେସନ ଚାଲୁଛି। ଏସପି ମୟୁରଭଞ୍ଜ ମିଷ୍ଟର ଗଙ୍ଗାଧର, ତାଙ୍କ ଟିମ୍, ଏସଡିପିଓ ବୁର୍ଲା, ଆଇଆଇସି ସବୁ ଲୋକ ମିଶିକେ under the guidance and leadership of SP ରେ जो क्लीनअप ड्राइव ଚାଲୁଛି, ସେ ଏବେ ବହୁତ within few days ବହୁତ ସାରା ୱେପନ୍ ରିକଭର ହେଲା। Around more than 16 weapon recover ହେଲା। और ये ड्राइव जे ଅଛି, ମୋର पर्पस ଅଛି କି ଏ ଡ୍ରାଇଭ୍ ଯେ ଅଛି कंटिन्यू ରହିବେ और ସବୁ जो ଶିମିଳିପାଲ ଅଛି ଟୋଟାଲ ସାନିଟାଇଜ হবে, କ୍ଲିନ୍ ଅପ୍ হবে और ଆମେ ଏନସିଓର କରିବୁ କି ଶିମିଳିପାଳରେ ଏମିତି ଫ୍ୟୁଚରରେ ବି ଏମିତି କିଛି ଇନସିଡେଣ୍ଟ ହେଉନି। ପ୍ରିଭେଣ୍ଟିଭ ଆକ୍ସନ୍ ଅଛି ଟୁ କ୍ଲିନ୍ ଅପ୍ ଶିମିଳିପାଲ କି जो କନଫ୍ଲିକ୍ଟ ଅଛି ସେ କନଫ୍ଲିକ୍ଟ କିଛି ହେଉନାହିଁ और ସବୁ ଚିଜ ସବୁ ଭଲ ଢଙ୍ଗ ସେ ରହିବେ और ଶିମିଳିପାଲ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ତାଙ୍କ ଇମ୍ପୋର୍ଟାନ୍ସ ମେଣ୍ଟେନ୍ ରହିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି Similipal should be the best place in Odisha for tourist destination. ଆମେ ଏନସିଓର କରିବୁ କି जो ମୋଟୋ ଅଛି ଗଭର୍ଣ୍ଣମେଣ୍ଟରେ that will maintain और in the continuous process ଯେ ଡ୍ରାଇଭ୍ ଚାଲୁଛି ସେ ପରଫେକ୍ଟ ଢଙ୍ଗ ସେ ଚାଲିବେ और ଆମେ ଏନସିଓର କରିବୁ କି ଯେତେ ୱେପନ୍ ରିକଭରି ଅଛି और ଶୀଘ୍ର ହେବ। और ଆମେ ଏସପି କଥା ବି ହେଉଛନ୍ତି, ଏସଡିପିଓ, ଆଇଆଇସି କଥା ହେଉଛନ୍ତି ଲୋକ ସେ ସାଙ୍ଗେ, ଯାହାର ୱେପନ୍ ଯୋଉଠି ଅଛି ଇମିଡ଼ିଏଟଲି ଇନଫର୍ମେସନ୍ ଆମେ ଚାହୁଁଛୁ, ଇନଫର୍ମେସନ୍ ଆସିବେ और ଆମେ ଆକ୍ସନ୍ ନେବୁ, ଠିକ୍ ଅଛି। ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ କି ଯେ ଏରିଆରେ ଯାହାର ପାଖରେ ୱେପନ୍ ଅଛି ସେ ଲୋକ ଇନଫର୍ମ କରନ୍ତୁ ପୁଲିସକୁ। ପୁଲିସ ତା ଉପରେ ଆକ୍ସନ୍ ନେବେ, ୱେପନ୍ ସିଜ୍ କରିବେ, ଲୋକକୁ ଯେଉଁମାନେ ଇଲିଗାଲ ୱେପନ୍ ରଖୁଛନ୍ତି ତାଙ୍କୁ ଆରେଷ୍ଟ କରିବେ। ସାଇମଲ୍ଟେନିୟସଲି ୱେପନ୍ ମେକିଂ जो ପ୍ଲାଣ୍ଟ ଅଛି ତାଙ୍କୁ ଆମେ ରେଡ୍ କରୁଛୁ, ବଷ୍ଟ କରୁଛୁ କି ୱେପନ୍ ସେମାନେ ପ୍ରଡ୍ୟୁସ୍ କରିପାରିବେନି।
ଆପଣମାନେ ବି ଅନୁଭବ କରୁଥିବେ କି ଗତ କିଛି ମାସ ହେଲା, ଗତ କିଛି ୱିକ୍ ହେଲା, ସପ୍ତାହ ହେଲା, 2-3 ସପ୍ତାହରୁ କିଛି ଜୀବଜନ୍ତୁ ମରିବା ଘଟଣା ରିପୋର୍ଟ ହେଇନି, କିଛି ଶିକାରୀମାନଙ୍କୁ ଧରିବା ଘଟଣା ରିପୋର୍ଟ ହେଇନି। ମୁଁ ଏ କହୁନି କି 100% ହେଇଯାଇଛି, ବଟ୍ ବହୁତ ମାତ୍ରାରେ କମ୍ ହେଇଯାଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।